Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଳ୍ପ ବୁଢ଼ା ଶଙ୍ଖାରି ବିଷୟରେ। ବୁଢ଼ା ଶଙ୍ଖାରି ଗଳ୍ପଟିକୁ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମେ ପ୍ରଥମେ ଗାଳ୍ପିକଙ୍କ ବିଷୟରେ କିଛି ଜାଣିନେବା। ଗାଳ୍ପିକ ଲକ୍ଷ୍ମୀକାନ୍ତ ମହାପାତ୍ର 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କବିତା ଗୁଡ଼ିକ କାନ୍ତ କୋମଳ ପଦାବଳୀରେ ବିଭୂଷିତ ହୋଇଥିବାରୁ ତାଙ୍କୁ କାନ୍ତ କବି ବୋଲି ସମ୍ବୋଧନ କରାଯାଇଛି। ବ୍ୟଙ୍ଗ ବିଦ୍ରୂପ ମଧ୍ୟରେ ପାଠକ ମନରେ ବିମଳ ହାସ୍ୟ ସଞ୍ଚାର କରିବା ସହିତ ସମାଜ ସଂସ୍କାର ଭାବନା ତାଙ୍କ ସୃଷ୍ଟିର ମୁଖ୍ୟ ବିଭବ। କଥା ସାହିତ୍ୟ ଓ କାବ୍ୟ କବିତା କ୍ଷେତ୍ରରେ ତାଙ୍କର ସିଦ୍ଧି କାଳଜୟୀ। ଜୀବନ ସଙ୍ଗୀତ, ଜାତୀୟ ସଙ୍ଗୀତ, କଲ୍ଲୋଳ, ଚଟକଚନ୍ଦ୍ରହାସ ଚମ୍ପୁ ତଥା ବିବିଧ କବିତା ମଧ୍ୟରେ ଲକ୍ଷ୍ମୀକାନ୍ତଙ୍କର କବି ପ୍ରତିଭାର ସ୍ୱାକ୍ଷର ନିହିତ। କଣାମାମୁଁ ଉପନ୍ୟାସ ଓ ବୁଢ଼ା ଶଙ୍ଖାରି ଗଳ୍ପ କାନ୍ତ କବିଙ୍କର ଅମ୍ଳାନ ସୃଷ୍ଟି। 1953 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଆମେ ଗଳ୍ପର ସାରମର୍ମ ବିଷୟରେ ବୁଝିବା। ଏହି ଗଳ୍ପଟିରେ ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ହିଁ ହେଉଛି ଏହି ଗଳ୍ପର କଥାବସ୍ତୁ। 60 ବର୍ଷର ବୁଢ଼ା ଶଙ୍ଖାରିଟିଏ ସରି ଆସୁଥିବା ଫଗୁଣ ମାସର ଉଦୁଉଦିଆ ଖରାବେଳେ ସେ ଶଙ୍ଖା ଟୋକେଇଟି ମୁଣ୍ଡରେ ଧରି ଗାଁ ଦାଣ୍ଡରେ ଡାକି ଡାକି ଯାଉଥାଏ। ଗୋଡ଼ ଆଣ୍ଠୁଯାକେ ଧୂଳି ଓ ଶରୀର ଝାଳରେ ବୁଡ଼ି ଗୋଡ଼ ପର୍ଯ୍ୟନ୍ତ ବୋହି ଯାଉଥାଏ। ଗାଁ ମୁଣ୍ଡରେ ଥିବା ସାତସେଣିଆ ଛପର ଘରର ପକ୍କା ପିଣ୍ଡା ଉପରେ ଶଙ୍ଖା ବୋଝଟି ରଖିଦେଇ ବୁଢ଼ା ଶଙ୍ଖାରି କିଛି ସମୟ ବସି ପଡ଼ିଛି। ଘରର ଦାସୀଠାରୁ ପାଣି ମାଗି ପିଇ ଦାସୀକୁ କଲ୍ୟାଣ କରିଛି। ଦାସୀ କହିବା ଅନୁସାରେ ତାଙ୍କ ବୋହୂ ସାଆନ୍ତାଣୀ ଶଙ୍ଖା ଦେଖିବେ ବୋଲି ବୁଢ଼ା ଶଙ୍ଖାରିକୁ ଦାସୀଟି ଘର ଭିତରକୁ ଡାକି ନେଇଛି। ଶଙ୍ଖାରି ବୁଢ଼ାଟି ତା ଶଙ୍ଖା ଟୋକେଇ ସହ ଘର ଭିତରକୁ ପ୍ରବେଶ କରିଛି ଏବଂ ନୂଆ ବୋହୂଟି ଓଢ଼ଣା ଟାଣି ଟାଣି ଲାଜେଇ ଲାଜେଇକିରି ଆସିକିରି ଶଙ୍ଖା ଟୋକେଇ ପାଖରେ ପହଞ୍ଚିଛି। ବୁଢ଼ାଟି ବୋହୂଟିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଛି। ଚକି କାଟିଦେଲା ପରି ଗୋଲ ସୁନ୍ଦର ମୁହଁ, ଚମ୍ପା ଫୁଲ ପରି ଗୋରା ଦେହକୁ 4 ଆଙ୍ଗୁଳ ଓସାର ନାଲି ତହିଁରି ମୟୂର କଣ୍ଠିରି ଶାଢ଼ୀ ଖଣ୍ଡିକ ତା ଗୋଇଠି ଯାଏ ଲମ୍ବି ଯାଇଥାଏ ଏବଂ ତା ଭିତର ଦେଇ ଫୁଟି ଉଠୁଥିବା ଗୋଟିଏ ଚାଉଳରେ ଗଢ଼ା କଞ୍ଚା ସୁନା ପରି ଗୋରା ଦେହଟିକୁ ଦେଖି ଶଙ୍ଖାରି ବୁଢ଼ାର ଆଖି ପୂରି ଉଠିଛି। ଶଙ୍ଖାରି ବୁଢ଼ାଟି ସେତେ ସୁନ୍ଦର ବୋହୂ ତା ଜୀବନରେ କେବେ ଦେଖିନଥିଲା। ସେ ବୋହୂଟିକୁ ଦେଖି ସେ ଖୁବ୍ ଖୁସି ହେଇଯାଇଛି। ଗୋଟିଏ ଚାଉଳରେ ଗଢ଼ା ଅତି ସୁନ୍ଦର ବୋହୂଟିଏ ଥିଲା। ମୁହଁଟି ତାର ଗୋଲ ଚକି କାଟିଦେଲା ପରି ଏବଂ ତାର ଦେହଟା ପୁରା ଚମ୍ପା ଫୁଲ ପରି ଗୋରା। ସେଥିରେ ପୁଣି ସେ 4 ଆଙ୍ଗୁଳ ଓସାର ବା ଚଉଡ଼ା ଥିବା ମୟୂର କଣ୍ଠିରି ଧଡ଼ି ବା ସେଇ ଡିଜାଇନର ଶାଢ଼ୀ ପୁରା ପାଦ ପର୍ଯ୍ୟନ୍ତ ଲମ୍ବେଇକିରି ଖୁବ୍ ସୁନ୍ଦର କରି ପିନ୍ଧି ବହୁତ ସୁନ୍ଦର ଦେଖାଯାଉଥାଏ। ବୋହୂଟିକୁ ଦେଖି ବୁଢ଼ା ଆଖି ଫେରାଇ ନପାରି ଏକ ଧ୍ୟାନରେ ଏକ ଲୟରେ ଚାହିଁ ରହିଥାଏ। ତା ମୁହଁରୁ କିଛି କଥା ମଧ୍ୟ ବାହାରି ନଥାଏ। ବୁଢ଼ାଟି ବୋହୂଟିକୁ ଦେଖି ଏତେ ମୋହ ହୋଇଯାଇଥାଏ ଯେ ତା ମୁହଁରୁ କୌଣସି କଥା ବାହାରି ନଥାଏ। କିଛି ସମୟ ସେ ଚୁପ୍ ହେଇ ରହିଲା ପରେ ତା ମୁହଁରୁ ସେ କିଛି କଥା ବାହାର କରି ପଚାରିଲା, "ମା, କି ଶଙ୍ଖା ନବୁ ନେ।" ମା ବୋଲି ଡାକିଦେଲା ପରେ ବୁଢ଼ାର ଛାତି କୁଣ୍ଢେ ମୋଟ ହୋଇଯାଇଛି। ଯେମିତି ସେ ବୋହୂଟିକୁ ସେ ମା ବୋଲି ଡାକି ଦେଇଛି, ବୁଢ଼ାଟି ଆହୁରି ଖୁସି ହେଇଯାଇଛି। ବୋହୂଟି ଲାଜ ଛାଡ଼ି କୋମଳ କଣ୍ଠରେ ଆସମାନ ତାରା ଶଙ୍ଖା ଅଛି କି ବୋଲି ବୁଢ଼ାକୁ ପଚାରିଛି। ବୋହୂଟିକୁ ଆସମାନ ତାରା ଶଙ୍ଖା ଦରକାର ଥିଲା। ବୋହୂଟି ବୁଢ଼ାକୁ ପଚାରିଥିଲା ଯେ ଆସମାନ ତାରା ଶଙ୍ଖା ଅଛି କି? ବୁଢ଼ାଟି କହିଥିଲା ଯେ ଆସମାନ ତାରା ଶଙ୍ଖା ଛଡ଼ା ଅନ୍ୟ ବାକି ସବୁ ଶଙ୍ଖା ଅଛି। ରଙ୍ଗଝିଲିରି, ବଉଳ ଫୁଲିଆ, ଚୂନ ଟିପି ପ୍ରଭୃତି ଶଙ୍ଖା ଅଛି। ମୁଁ ତୋ ପାଇଁ ଆସମାନ ତାରା ଶଙ୍ଖା ତିଆରି କରିକିରି ପୁଣି ଅନ୍ୟ କେବେ ଆଣିଦେବି। ଆଜି ଅନ୍ୟ ଶଙ୍ଖାରୁ ବାଛିକିରି ନେ ବୋଲି ବୁଢ଼ାଟି ବୋହୂକୁ କହିଥିଲା।
ଏବଂ ବୋହୂଟି ଯେମିତି ଅନ୍ୟ ଶଙ୍ଖାରୁ ମୁଠାଏ ବାଛିଥିଲା, ବୁଢ଼ା ତାପରେ କହିଥିଲା ଯେ ଶଙ୍ଖା ତୋ ହାତରେ ମାପିଦେବି, ତୋ ହାତ ମୋତେ ବଢ଼େଇ ଦେ। ବୋହୂଟି ଲାଜ କରିବାରୁ ଶଙ୍ଖାରି ବୁଢ଼ା କହିଲା, ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା କ'ଣ କେବେ ଲାଜ କରେ? ଏହି କଥା ପଦକ ଭିତରେ ପୂରି ରହିଥିଲା ଶଙ୍ଖାରି ବୁଢ଼ାର ହୃଦୟର ମୁଠା ମୁଠା ସ୍ନେହ, ମମତା ଓ ଆପଣାର ଭାବ। ଯାହା ଶୁଣି ଦାସୀ ମଧ୍ୟ ବୋହୂକୁ ହସି ହସି କହିଥିଲା ଯେ ବୋହୂ ସାଆନ୍ତାଣୀଏ, ଆଚ୍ଛା ବୁଢ଼ା ପୁଅଟିଏ ପାଇଲ ଏକା କପାଳ ତ। ବୋହୂଟିର ସୁନ୍ଦର ହାତକୁ ନିଜର ରୁକ୍ଷ ମଇଳା ହାତରେ ଧରି କଟିଯିବା ଭୟରେ ସନ୍ତର୍ପଣରେ, ସନ୍ତର୍ପଣର ଅର୍ଥ ହେଲା ସତର୍କତାର ସହିତ ବୁଢ଼ାଟି ଶଙ୍ଖା ମାପିଥିଲା। କଛିବାର ଅର୍ଥ ହେଲା ମାପିବା ବା ପିନ୍ଧେଇବା। ଯେତେବେଳେ ବୁଢ଼ାଟି ବୋହୂଟିର ହାତରେ ଶଙ୍ଖା ପିନ୍ଧାଉଥାଏ, ତା ମନର ଆନନ୍ଦର ସୀମା ନଥାଏ। ସେ ବହୁତ ଖୁସି ହେଇଯାଉଥାଏ। ତାକୁ ଲାଗୁଥାଏ ସତେ ଯେମିତି ସେ ତା ଜୀବନର ସମସ୍ତ ସୁଖ, ସକଳ ଆଶା ସେ ସେହିଠାରେ ହିଁ ପାଇପାରିଛି। ଶାଶୁ ସାନ୍ତାଣୀ ତାପରେ ସେଠାରେ ଆସି ପହଞ୍ଚିଛନ୍ତି ଏବଂ ସେହି ଶଙ୍ଖା ମୁଠାକର ଦାମ ପଚାରିଛନ୍ତି। ଏହା ଶୁଣି ବୁଢ଼ା କହିଛି ଯେ ମୁଁ ପୁଅ ହୋଇ ମାକୁ ଶଙ୍ଖା ଦେଇଛି, ଆଉ ମା ଠାରୁ କୋଉ ପୁଅ କ'ଣ ପଇସା ନିଏ? ମୁଁ ଏଇ ଶଙ୍ଖା ମୁଠାକ ପାଇଁ ପଇସା ନେବି ନାହିଁ। ମୁଁ ଯଦି ଏଇ ଶଙ୍ଖା ମୁଠାକର ଦାମ ନେବି ନାହିଁ, ତାହେଲେ ମୁଁ ଗରିବ ହେଇଯିବି ନାହିଁ ବୋଲି କହିକିରି ତାର ଶଙ୍ଖା ଟୋକେଇ ଧରିକିରି ଉଠିକି ଚାଲିଗଲା। ତାକୁ ଯେତେ ପଛଆଡ଼ୁ ଡାକିଲେ ମଧ୍ୟ ସେ ଆଉ ଶୁଣିଲା ନାହିଁ। ଶଙ୍ଖା ତ ଏମିତି ଗୋଟିଏ ଜିନିଷ ନୁହେଁ ଯାହାକୁ କି ଜଣେ ପ୍ରତିଦିନ ବା 2-3 ଦିନରେ ଥରେ କିଣିବ। କୌଣସି ପର୍ବପର୍ବାଣୀ ହେଲେ ଲୋକେ ନୂଆ ଶଙ୍ଖା କିଣି ପିନ୍ଧିଥାନ୍ତି। କିନ୍ତୁ ବୁଢ଼ା ସେହି ଦିନଠାରୁ ପ୍ରତି 2-3 ଦିନରେ ଥରେ ଲେଖା ସେହି ଗାଁକୁ ଆସେ ଏବଂ ତାଙ୍କ ଘର ଦୁଆରେ ଥାଇ ଡାକ ପକେଇଥାଏ ଏବଂ ବୋହୂଟି ବୁଢ଼ାର ଡାକ ଶୁଣେ। ଯେତେବେଳେ ଆସି ତାକୁ ଟିକେ ଦେଖା କରିଥାଏ, ବୁଢ଼ାଟି ବୋହୂଟିକୁ ଦେଖିଦିଏ ଏବଂ ଶଙ୍ଖା ନେବୁକୁ ବୋଲି ପଚାରି ଯେତେବେଳେ ବୋହୂଟି ମନା କରିଦିଏ, ନା ମୋର ଶଙ୍ଖା ଦରକାର ନାହିଁ, ତାପରେ ବୁଢ଼ାଟି କେବଳ ସେ ବୋହୂ ମାଟିକୁ ତାର ଦେଖି ସେ ଚାଲି ଯାଇଥାଏ। ଏମିତି ସେ ସବୁଦିନ ପଚାରୁଥାଏ, ଯେବେ ଆସିଲେ ମଧ୍ୟ ବୋହୂଟିକୁ। ତାପରେ ବୁଢ଼ା ଚିନ୍ତା କଲା ଯେ ମୋ ମାର ତ ଆସମାନ ତାରା ଶଙ୍ଖାରେ ମନ ଅଛି, ମୁଁ ତା ପାଇଁ ଯେମିତି ହେଲେ ଆସମାନ ତାରା ଶଙ୍ଖା ତିଆରି କରିକିରି ଆଣିବି। ଶେଷରେ ବୁଢ଼ା ସ୍ଥିର କଲା ଯେ ଆସନ୍ତା ରଜ ସଂକ୍ରାନ୍ତି ବେଳକୁ ତା ମା ପାଇଁ ଆସମାନ ତାରା ଶଙ୍ଖା ମୁଠାଏ ନିଶ୍ଚୟ ତିଆରି କରିବ। ବୈଶାଖ ମାସ ଖରାରେ ପ୍ରତିଦିନ ବାଟ ଚଲା, ଏଆଡ଼ ସେଆଡ଼ ପାଣି ପିଇ ବୁଢ଼ା ଦେହରେ ଗଲା ନାହିଁ। ବୁଢ଼ାକୁ ଜ୍ୱର ହେଲା, ହାତ ଗୋଡ଼ ତାର ଫୁଲିଗଲା। କିନ୍ତୁ ବୁଢ଼ା ତା ଶରୀର ପ୍ରତି ମଧ୍ୟ ଧ୍ୟାନ ନ ଦେଇ ସେ କେମିତି ଶଙ୍ଖା ତିଆରି କରିବ, ଆସମାନ ତାରା ଶଙ୍ଖା, କାହିଁକି ନା ବୈଶାଖ ପରେ ଜ୍ୟେଷ୍ଠ ମାସ ଶେଷ ଆଡ଼କୁ ବା ଆଷାଢ଼ ମାସର ଆରମ୍ଭ ଆଡ଼କୁ ରଜ ସଂକ୍ରାନ୍ତି ହୋଇଥାଏ। ସେହି ସମୟରେ ସେ ତା ମା ପାଇଁ ଆସମାନ ତାରା ଶଙ୍ଖା ନେଇଦେବ ତ ବହୁତ ଅଳ୍ପ ସମୟ ଅଛି ଏବଂ ତା ଦେହ ଅସୁସ୍ଥ ହୋଇଛି। ତଥାପି ସେ ତା ଦେହକୁ ଖାତିର ନ କରି ଅସୁସ୍ଥ ଶରୀର ସତ୍ତ୍ୱେ ସେ ଶଙ୍ଖା ତିଆରି କରିବାରେ ଲାଗିଲା। ଶଙ୍ଖା ଗଢ଼ିବାର 60 ବର୍ଷର ଅନୁଭୂତିକୁ ସେ ଯେଉଁ 60 ବର୍ଷର ତାର ଶଙ୍ଖା ଗଢ଼ିବାର ଅନୁଭୂତି ଥିଲା ବା ଏକ୍ସପିରିଏନ୍ସ ଥିଲା, ସେ ସବୁକୁ ସେ ଲଗେଇକି ବହୁତ ମନ ଧ୍ୟାନ ଦେଇକିରି ସେ ଶଙ୍ଖା ଗଢ଼ିବାରେ ଲାଗିଲା ଏବଂ ଯେତେ ସବୁ ହାତ ସଫେଇକୁ ପ୍ରୟୋଗ କରି ଶଙ୍ଖାରି ବୁଢ଼ା ଯେଉଁ ଶଙ୍ଖା ଗଢ଼ିଲା, ସେପରି ଶଙ୍ଖା ବୋଧେ ସେ ତା ଜୀବନରେ କେବେ ମଧ୍ୟ ତିଆରି କରିନଥିଲା। ବହୁତ ଖୁବ୍ ସୁନ୍ଦର ଶଙ୍ଖା, ଆସମାନ ତାରା ଶଙ୍ଖା ବୁଢ଼ା ତିଆରି କଲା। ଖୁସି ମନରେ ବୁଢ଼ା ସେ ଶଙ୍ଖା ଧରି ପହିଲି ରଜ ଦିନ ତା ମାଆକୁ ଦେବା ପାଇଁ ଦେଖିବ ତା ମାଆକୁ ଏବଂ ସେ ଶଙ୍ଖାଟା ପିନ୍ଧେଇକିରି ଆସିବ ବୋଲି ବାହାରିଲା ବୁଢ଼ା। ଶରୀର ଅସୁସ୍ଥ ଥିଲେ ମଧ୍ୟ ତା ମା କଥା ମନେ ପଡ଼ିଯିବା ମାତ୍ରେ ତା ମନରେ ଗଦାଏ ବଳ ଆସିଲା। ବୁଢ଼ା ଗାମୁଛାରେ ଶଙ୍ଖା ବାନ୍ଧି 5 କୋଶ ବାଟ ଚାଲି ଚାଲି ଯାଇ ବେଳ ଗଡ଼ିଲା ବେଳକୁ ସେଇ ଗାଁରେ ପହଞ୍ଚିଲା। ମନ ଭିତରେ ସେ ବହୁତ ଆନନ୍ଦ ଖୁସି ତାର ଥାଏ, କାହିଁକି ନା ସେ ବହୁତ ଦିନ ପରେ ତା ମାଆକୁ ଦେଖିବ ଏବଂ ତା ମାର ମନ ମୁତାବକ ଆସମାନ ତାରା ଶଙ୍ଖା ସେ ତାକୁ ଉପହାର କରିବ। ସେଦିନ ସେ ଆସି ଯେଉଁ ସ୍ଥାନରେ ଠିଆ ହେଇ ସେ ସବୁଦିନ ଡାକିଥାଏ, ସେହି ସ୍ଥାନରେ ଠିଆ ହୋଇ ସେ ରଡ଼ି ଛାଡ଼ିଲା, ତା ମାଆକୁ ଡାକିଲା। କିନ୍ତୁ ଯେତେ ଡାକିଲେ ମଧ୍ୟ ସେଦିନ କେହି ଆସିଲେ ନାହିଁ କିମ୍ବା ଘର ଭିତରୁ କୌଣସି ଉତ୍ତର ମଧ୍ୟ ଆସିଲା ନାହିଁ। କିଛି ସମୟ ପରେ ମା ସାଆନ୍ତାଣୀ ବା ସେ ବୋହୂଟିର ଶାଶୁ ସାଆନ୍ତାଣୀ ବାହାରକୁ ବାହାରି ଆସି ଆମର ଶଙ୍ଖାର କୌଣସି ଆବଶ୍ୟକ ନାହିଁ, ଶଙ୍ଖା କିଣିବୁ ନାହିଁ ବୋଲି ମନା କରିଦେଇଥିଲା। ବୁଢ଼ା ଶଙ୍ଖାରି କିନ୍ତୁ ବହୁତ କାକୁତି ମିନତି ହୋଇ ଶାଶୁକୁ କହିଥିଲା ବା ସେଇ ସାଆନ୍ତାଣୀକୁ କହିଥିଲା ଯେ ମୁଁ ମୋ ମାଆକୁ ଟିକିଏ ଦେଖିଦେଇକି ଚାଲିଯିବି। ଶାଶୁ ସାଆନ୍ତାଣୀ ପୁଣି ମନା କରିଦେଇଥିଲା ଯେ ବୋହୂକୁ ଦେଖା କରିପାରିବ ନାହିଁ। କିନ୍ତୁ ବୁଢ଼ାଟା ସାଆନ୍ତାଣୀର ସେଇ କଥା ଶୁଣି କାନ୍ଦି ପକେଇଥିଲା। ସେ କହିଲା ଯେ ମୁଁ ଆଉ କେତେ ଦିନ ବଞ୍ଚିବି? ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। ଏଇ ଜୀବନରେ ଶେଷ ଥର ପାଇଁ ମୋତେ ଟିକେ ମୋ ମାଆକୁ ଦେଖେଇ ଦିଅ। ବହୁତ ଅନୁରୋଧ କଲା ପରେ ଶାଶୁ ସାଆନ୍ତାଣୀ ଦାସୀକୁ ବୋହୂକୁ ଡାକିଦେବା ପାଇଁ ଆଦେଶ ଦେଇଥିଲେ। କିଛି ସମୟ ପରେ ବୋହୂ ଆସି ଦୁଆର ପାଖେ ଛିଡ଼ା ହେଲା। ଆସିଲା ବେଳେ ଝୁମୁରୁ ଝୁମୁରୁ ଶବ୍ଦ ନଥିଲା କିମ୍ବା କୁମ୍ଭ କିନାରା ଦକ୍ଷିଣ ପାଟ ନଥିଲା। ବୋହୂଟି ଯେତେବେଳେ ଆସିକି ସେଠାରେ ଛିଡ଼ା ହେଲା, ବୋହୂଟା ଆସିବା ପୂର୍ବରୁ ଯେତେବେଳେ ସେ ଚାଲି ଚାଲି ଆସିଥାଏ, ତା ପାଦର ପାଉଁଜିର ରୁଣଝୁଣୁ ଶବ୍ଦ ଶୁଣାଯିବା କଥା। ସେଦିନ ତା ପାଦର ପାଉଁଜିର ରୁଣଝୁଣୁ ଶବ୍ଦ ମଧ୍ୟ ଶୁଣାଗଲା ନାହିଁ କିମ୍ବା ତା ଦେହରେ ସେଇ ସୁନ୍ଦର କୁମ୍ଭ କିନାରା ପାଟ ନଥିଲା। ଗୋଡ଼ ଦୁଇଟା ଥିଲା ଲଙ୍ଗଳା ବା ଖାଲି ଗୋଡ଼ ଥିଲା, ପାଦରେ ପାଉଁଜି ନଥିଲା ଏବଂ ତା ଶରୀରରେ ଖଣ୍ଡିଏ ଧଳା ଲୁଗା ଥିଲା। ଅର୍ଥାତ୍ ବୋହୂଟି ବିଧବା ହୋଇଯାଇଥାଏ। ବୁଢ଼ାଟି ଯେଉଁ କେତେ ଦିନ ସେ ଗାଁକୁ ଯାଇନଥିଲା, ସେଇ କେତେ ଦିନ ମଧ୍ୟରେ ହିଁ ବୋହୂଟି ବିଧବା ହୋଇସାରିଥାଏ। ବୋହୂକୁ ଦେଖି ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୋରିଗଲା। ଖାଲି ହାତଟାକୁ ଦେଖିନେଇ ବୁଢ଼ା ଭୋ ଭୋ କରି ରଡ଼ି ଉଠିଲା ଏବଂ ଗାମୁଛାରେ ବନ୍ଧା ଥିବା ଶଙ୍ଖା ମୁଠାକ ଫିଟାଇ ବାହାରେ କଚାଡ଼ି ଦେଇ ଏକ ମୁହାଁ ହୋଇ ଚାଲିଗଲା। କାହିଁକି ନା ସେ ଯେ ଯେତେ ଯେଉଁ ଆଶା କରି ଆସିଥିଲା, ସେ ଯେଉଁ ସୁନ୍ଦର ବୋହୂଟିକୁ ଦେଖିଥିଲା, ଯେଉଁ ବୋହୂକୁ ଦେଖିକିରି ତାର ମନର ସମସ୍ତ ତୃପ୍ତ ସେ ପାଇପାରିଥିଲା, ସେ ବୋହୂଟିକୁ ଯେ ଏତେ କମ ସମୟ ମଧ୍ୟରେ ସେ ଏପରି ରୂପରେ ଦେଖିବ, ଏମିତି ସେ ବିଧବା ରୂପରେ ତା ମାକୁ ସେ ଦେଖିବ, ସେ କେବେ ମଧ୍ୟ ଚିନ୍ତା କରିନଥିଲା। ଯେଉଁ ମା ହାତରେ ନିଜେ ଶଙ୍ଖା ପିନ୍ଧେଇ ଦେବା ପାଇଁ ଏତେ ପରିଶ୍ରମ କରି ଶରୀର ଅସୁସ୍ଥ ହେବା ସତ୍ତ୍ୱେ ସେ ଖୁବ୍ ସୁନ୍ଦର ଆସମାନ ତାରା ଶଙ୍ଖା ତିଆରି କରି ଆଣିଛି, ଅଥଚ ସେଇ ଶଙ୍ଖାଟି ତା ମା ଆଉ ତା ଜୀବନରେ କେବେ ମଧ୍ୟ ପିନ୍ଧି ପାରିବ ନାହିଁ। ସେଥିପାଇଁ ବୁଢ଼ାଟି କ'ଣ କଲା ନା, ସେଇ ଆସମାନ ତାରା ଶଙ୍ଖା ମୁଠାକ ଗାମୁଛାରୁ ବାହାର କରି ସେଇଠି ଏକା କଚାଡ଼ି ଦେଲା ଏବଂ ଏକ ମୁହାଁ ହେଇ ଘରକୁ ଫେରିଗଲା। ତା ମନେ ମନେ ସେ କହିଲା ଯେ ମୋ ମାର ଏଇ ରୂପ ଦେଖିବା ଆଗରୁ ମୁଁ କାହିଁକି ମରି ନଗଲି? ମୁଁ ବଞ୍ଚି ରହିଲି କାହିଁକି? ମୋ ମାର ଏଇ ଅବସ୍ଥା ଦେଖିବା ପାଇଁ ମୁଁ କାହିଁକି ବଞ୍ଚି ରହିଛି? ସେ ତା ନିଜକୁ ନିଜେ ବହୁତ ଧିକ୍କାରିଲା। ରକ୍ତର ସମ୍ପର୍କ ନଥାଇ ମଧ୍ୟ ବୁଢ଼ା ଯେଉଁ ଅନାବିଳ ବାତ୍ସଲ୍ୟ ମମତା ଦେଖାଇଗଲା, ତାହା ବାସ୍ତବିକ ଯୁଗ ଯୁଗ ଧରି ଜନମାନସରେ ଉଦାହରଣ ହୋଇ ରହିବ, ଏହା ନିଃସନ୍ଦେହ। ତ ପିଲାମାନେ, ଏଇଟା ଥିଲା ବୁଢା ଶଙ୍ଖାରି ଗଳ୍ପର ସାରମର୍ମ। ଆଶା କରୁଛି ତୁମମାନଙ୍କୁ ଏହି ଗଳ୍ପଟି ଖୁବ୍ ଭଲ ଲାଗିଥିବ ଏବଂ ସମସ୍ତେ ବୁଝିପାରିଥିବ ମଧ୍ୟ। ଯଦି କାହାରି ଯଦି କୌଣସି ଜାଗାରେ କିଛି ସନ୍ଦେହ ରହୁଛି ବୁଝିବାରେ, ତାହେଲେ ମୋତେ ଜଣେଇବ।